ଆକ୍ସନ ମୋଡ୍ରେ ପିପିଲି ବିଧାୟକ। ସରପଞ୍ଚ ଥିଲାବେଳେ ଦିଶୁଥିଲା ସୁନ୍ଦର, ଏବେ ପାଲଟି ଯାଇଛି ଭୂତ କୋଠି। ଚାଲି ଚାଲି ଅଫିସରଙ୍କୁ କଲେ ତାଗିଦ। ବିଧାୟକଙ୍କ କଥା ଶୁଣି ଥରିଲେ କର୍ମଚାରୀ।
ସରପଞ୍ଚ ବେଳେ ମୋର ମନେ ଅଛି, ଏଇଟା ଗୋଟେ ବଢ଼ିଆ ସେକ୍ସନ ବଢ଼ିଆ ହେଇକି ଥିଲା, କିନ୍ତୁ ଏମିତି ଏଇଟା ଭୂତ କୋଠି ହେଇଗଲା, ୟାର ବାପା ମା କେହି ନାହାନ୍ତି।
ଏବେ ପୁରା ଆକ୍ସନ ମୋଡ୍ରେ ପିପିଲି ବିଧାୟକ। ଗାଁ ଗାଁ ଘୁରି ବୁଲୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝୁଛନ୍ତି। ନୂଆ ସରକାର ଆସିଲା ପରେ ଏବେ ସବୁକିଛି ପରିବର୍ତ୍ତନ ହେବ। 24 ବର୍ଷ ଭିତରେ ଯାହା ସବୁ ହେଉଥିଲା ସେସବୁରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ କହିବା କଥା ଯେ, ମୁଁ ଯେବେ ସରପଞ୍ଚ ଥିଲି ସେତେବେଳେ ଏ ଅଫିସ କେତେ ସୁନ୍ଦର ଦିଶୁଥିଲା, ଆଉ ଏବେ ଏ ଅଫିସର ବାପା ମା କେହି ନାହାନ୍ତି।
ସରପଞ୍ଚ ବେଳେ ମୋର ମନେ ଅଛି, ଏଇଟା ଗୋଟେ ବଢ଼ିଆ ସେକ୍ସନ ବଢ଼ିଆ ହେଇକି ଥିଲା, କିନ୍ତୁ ଏମିତି ଏଇଟା ଭୂତ କୋଠି ହେଇଗଲା, ୟାର ବାପା ମା କେହି ନାହାନ୍ତି।
ଏବେ ଏ ଅଫିସ ପୁରା ଭୂତ କୋଠି ପାଲଟି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏ ଘରକୁ ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। ଏହାକୁ ଦେଖି ଆପଣ ମଧ୍ୟ ଭାବୁଥିବେ, ଏଭଳି ଅଫିସ ଭିତରେ କେଉଁଭଳି କାର୍ଯ୍ୟ କରୁଥିଲେ କର୍ମଚାରୀମାନେ। ଏ ଦୃଶ୍ୟକୁ ଦେଖି ବାରମ୍ବାର ଅଭିଯୋଗ ଆସୁଥିଲେ ସୁଦ୍ଧା କୌଣସି କର୍ମଚାରୀ ସେମାନଙ୍କ କଥା ଶୁଣୁନଥିଲେ। ଏବେ ନୂଆ ସରକାର ଆସିବା ପରେ ପୁରୀ ଜିଲ୍ଲା ପିପିଲି ପାଇଁ ଆସିଲେ ନୂଆ ବିଧାୟକ। ଆଉ ନୂଆ ବିଧାୟକ ଆସୁ ଆସୁ ଏକ ପଦକ୍ଷେପ ନେବା ପାଇଁ ଦେଲେଣି ଚେତାବନୀ। ଚାଲି ଚାଲି ନଦୀବନ୍ଧ ଓ ବିଭିନ୍ନ କାମର ସମୀକ୍ଷା କଲେ ପୁରୀ ଜିଲ୍ଲା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ନଦୀବନ୍ଧ ବାରମ୍ବାର କାମ ହେବା ସତ୍ତ୍ୱେ ଘଳିଆ ପଡୁଥିବାରୁ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ନିମ୍ନମାନର କାମ ଦେଖି ରାଗିଗଲେ ବିଧାୟକ ଆଶ୍ରିତ ପଟ୍ଟନାୟକ। ଆଉ କାର୍ଯ୍ୟ ଦେଖୁ ଦେଖୁ ନେଲେ ବଡ଼ ପଦକ୍ଷେପ। ଆଉ ଟିକେ ଏପଟେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଅଫିସକୁ ଆସିଛନ୍ତି ବିଧାୟକ, କିନ୍ତୁ ଏ ଅଫିସକୁ ଦେଖିଲେ ଲାଗୁଛି ଭୂତକୋଠି ପାଲଟି ଯାଇଛି। ଭୂତକୋଠି ପାଲଟିଥିବା ଅଫିସକୁ ଜଗୁଥିବା କର୍ମଚାରୀମାନଙ୍କୁ ତାଗିଦ କଲେ ଆଉ କହିଲେ, ଅଫିସ ଘର ହୋଇଥିଲା, ଏବେ ଭୂତକୋଠି ହୋଇଗଲାଣି। ଏହି ଭୂତକୋଠି ଅଫିସକୁ ଦେଖି ବିଧାୟକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, କ'ଣ ପାଇଁ ଆପଣ ଏ ଘରକୁ ଭୂତକୋଠି କରିଛନ୍ତି? ଆଉ ବିଧାୟକଙ୍କ କଥା ଶୁଣି ଥରିଲେ ଏସ୍ଡିଓ। ତୁରନ୍ତ ଏଭଳି ଭୂତକୋଠି ହୋଇଥିବା ଅଫିସକୁ କାମ କରି 24 ଘଣ୍ଟା ରହି ଲୋକମାନଙ୍କର ଅସୁବିଧାର ସମାଧାନ କରନ୍ତୁ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।